ଦେଶରେ ନମ୍ବର ୱାନ୍ ହୋଇଛି ଓଡ଼ିଶା। ଖୁସି ହୋଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ କଥା ଦେଇଥିଲୁ, କାମ ବି କରୁଛୁ। ତେବେ କେଉଁ କ୍ଷେତ୍ରରେ ଓଡ଼ିଶା ନମ୍ବର ୱାନ୍ ହେଲା, ଆଜିର ବଜାର ନ୍ୟୁଜ୍ର ହଟ୍ ଟପିକ୍ରେ ଦେଖିବା। ସେପଟେ ତୁର୍କୀର ଶତ୍ରୁ ଦେଶ ସାଇପ୍ରସ୍ ଭାରତ ପାଇଁ କରିଛି ଟଙ୍କା ବର୍ଷା। କୂଟନୀତିରେ ସଫଳ ହୋଇଛି ଭାରତ। ଏପଟେ ବିଶ୍ୱ ଅର୍ଥନୈତିକ ଫୋରମ୍ ମୁଖ୍ୟ କହିଛନ୍ତି, ଜବରଦସ୍ତ ପ୍ରଦର୍ଶନ କରୁଛି ଭାରତ। ବଜାର ନ୍ୟୁଜ୍ରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, ତା ପୂର୍ବରୁ ହେଡ୍ଲାଇନ୍ସ। ଘରୋଇ ନିବେଶରେ ନମ୍ବର ୱାନ୍ ହେଲା ଓଡ଼ିଶା। ରାଜ୍ୟକୁ ଆସିଛି 1.4 ଲକ୍ଷ କୋଟି ଟଙ୍କାର ନିବେଶ। ଅନ୍ୟ ସବୁ ରାଜ୍ୟ 2.1 ଲକ୍ଷ କୋଟିରେ ସୀମିତ। ରାଜ୍ୟର ସଫଳତାରେ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ଭାରତକୁ ସାଇପ୍ରସର ଉପହାର। ଭାରତୀୟ ନୌବାଣିଜ୍ୟ କ୍ଷେତ୍ରରେ ଟଙ୍କା ବର୍ଷା କଲା ମଧ୍ୟପ୍ରାଚ୍ୟର ଦେଶ। 10,000 କୋଟି ନିବେଶ କରିବାକୁ ଘୋଷଣା। ମଜବୁତ ସ୍ଥିତିରେ ଭାରତ, ଖୁବ୍ ଶୀଘ୍ର ହେବ 10 ଟ୍ରିଲିୟନ ଡଲାରର ଅର୍ଥନୀତି। ବିଶ୍ୱ ଅର୍ଥନୈତିକ ଫୋରମର ସଭାପତି କହିଲେ, ଦଶନ୍ଧିରେ ଦୁଇଗୁଣ ବଢ଼ିଛି ଭାରତର ଜିଡିପି। ଆମେରିକାରେ ପୁଣି ଜଣେ ଭାରତୀୟ ବଂଶୋଦ୍ଭବଙ୍କ କମାଲ। ପ୍ରତିଷ୍ଠିତ କମ୍ପାନୀ ଆପଲର ସିଓଓ ହେଲେ ସବିହ ଖାନ। ସୁନ୍ଦର ପିଚାଇ, ସତ୍ୟ ନାଡେଲାଙ୍କ ପରେ ଏଲିଟ୍ ଲିଷ୍ଟରେ ଯୋଡ଼ି ହେଲା ଖାନଙ୍କ ନାଁ। ଭାରତୀୟ ରେଳବାଇରେ ଆରମ୍ଭ ହେଲା ଟେକ୍ନୋଲୋଜି ବିପ୍ଳବ। ରେଳ ସେବାକୁ ଉନ୍ନତ କରିବା ପାଇଁ ଏକାଠି ହେଲେ ଟାଟା ଓ ୟୁରୋପର କମ୍ପାନୀ ସ୍କଡା। ଜଏଣ୍ଟ ଭେଞ୍ଚରରେ ତିଆରି କରିବେ ପ୍ରପଲସନ୍ ସିଷ୍ଟମ ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ କମ୍ପୋନେଣ୍ଟସ୍। ଆମ ରାଜ୍ୟ ଓଡ଼ିଶା ନମ୍ବର ୱାନ୍ ହୋଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସିକରେ ଘରୋଇ ପୁଞ୍ଜିନିବେଶ ହାସଲ କରିବାରେ ଓଡ଼ିଶା ଅନ୍ୟ ସବୁ ରାଜ୍ୟକୁ ପଛରେ ପକାଇ 1 ନମ୍ବର ସ୍ଥାନ ଅକ୍ତିଆର କରିଛି। ସେପଟେ ଜିଏସ୍ଟି କଲେକ୍ସନରେ ମଧ୍ୟ ଓଡ଼ିଶା ଆଗରେ ରହିଛି। ଏକମାତ୍ର ରାଜ୍ୟ ଭାବେ ଓଡ଼ିଶା ପରୋକ୍ଷ ଟିକସ ଆଦାୟରେ ଦୀର୍ଘ 8 ବର୍ଷ ଧରି 14% ଅଭିବୃଦ୍ଧି ଜାରି ରଖିଛି। 2025 ଏପ୍ରିଲରୁ ଜୁନ୍ ମାସ, ଏହି 3 ମାସରେ ଓଡ଼ିଶା 1.4 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହାସଲ କରିଛି, ଯାହା ସାରା ଦେଶକୁ ଆସିଥିବା ମୋଟ ପୁଞ୍ଜିନିବେଶର 40%। ଅନ୍ୟ ସବୁ ରାଜ୍ୟ ମିଳିତ ଭାବରେ 2.1 ଲକ୍ଷ କୋଟି ଟଙ୍କାର ଘରୋଇ ପୁଞ୍ଜି ହାସଲ କରିଛନ୍ତି। Centre for Monitoring Indian Economic ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶାର ସଫଳତା ନେଇ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମ ସରକାରଙ୍କ ପ୍ରୟାସରେ ଘରୋଇ ପୁଞ୍ଜିନିବେଶରେ ଓଡ଼ିଶା ଆଜି ସାରା ଭାରତରେ 1 ନମ୍ବର ହୋଇଛି ବୋଲି ସୋସିଆଲ ମିଡିଆରେ ଏକ୍ସରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। Centre for Monitoring Indian Economy ବା ସିଏମ୍ଆଇଆଇର ରିପୋର୍ଟ ଅନୁସାରେ ପ୍ରଥମ ତ୍ରୟମାସିକରେ ଘରୋଇ ପୁଞ୍ଜିନିବେଶ ହାତେଇବାରେ କ୍ରମାନ୍ୱୟରେ ଓଡ଼ିଶା ପ୍ରଥମରେ ରହିଥିବା ବେଳେ ତା ପଛକୁ ଆନ୍ଧ୍ରପ୍ରଦେଶ 47,110 କୋଟି, ହରିୟାଣା 45,934 କୋଟି, ତେଲେଙ୍ଗାନା ଓ ଉତ୍ତରପ୍ରଦେଶ ରହିଛନ୍ତି। ସାରା ଦେଶକୁ ଏହି ଅବଧି ମଧ୍ୟରେ 3.5 ଲକ୍ଷ କୋଟି ଟଙ୍କାର ଘରୋଇ ପୁଞ୍ଜିନିବେଶ ଆସିଥିବା ବେଳେ ସେଥିରୁ 85.7% ଏହି ପାଞ୍ଚଟି ରାଜ୍ୟ ପାଇଛନ୍ତି। ସେପଟେ ଜିଏସ୍ଟି ଆଦାୟରେ ବି ରେକର୍ଡ କରିଛି ଓଡ଼ିଶା। ଜିଏସ୍ଟି ଆରମ୍ଭ ହେବା ପରଠାରୁ ଦୀର୍ଘ 8 ବର୍ଷ ଧରି 14% ଅଭିବୃଦ୍ଧି ଜାରି ରଖିଛି ରାଜ୍ୟ। 2018ରୁ 19 ଓ 2024ରୁ 25 ଅବଧିରେ ଓଡ଼ିଶା ପରୋକ୍ଷ ଟିକସ ଆଦାୟରେ ସର୍ବାଧିକ ଅଭିବୃଦ୍ଧି ହାସଲ କରିଛି। ଜିଏସ୍ଟି ପୋର୍ଟାଲ ଡାଟା ଅନୁସାରେ ଏହି ଅବଧି ମଧ୍ୟରେ ପରୋକ୍ଷ ଟିକସ ଆଦାୟ 126.1% ବୃଦ୍ଧି ପାଇଛି। ଏହି କ୍ଷେତ୍ରରେ ରାଜ୍ୟ ବାର୍ଷିକ 14.6% ଅଭିବୃଦ୍ଧି କରିଛି। 14% ପରୋକ୍ଷ ଟିକସ ସଂଗ୍ରହ ଅଭିବୃଦ୍ଧି ଲକ୍ଷ୍ୟ ହାସଲ ନ କଲେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ କ୍ଷତିପୂରଣ ସେସ୍ ଦେବାର ବ୍ୟବସ୍ଥା କରିଥିଲେ। ହେଲେ ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ ଆରମ୍ଭରୁ ଏହି ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ ହୋଇଛି। ତୁର୍କୀକୁ କୂଟନୈତିକ ସ୍ତରରେ ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ସାଇପ୍ରସ୍ ଗସ୍ତ କରିଥିଲେ। ସେଠାରେ ଉଭୟ ନେତାଙ୍କ ମଧ୍ୟରେ ଏକାଧିକ ଆଲୋଚନା ହୋଇଥିଲା। ଆଉ ଏବେ ଭାରତର ଏହି କୂଟନୀତି ସଫଳ ହୋଇଛି। ସାଇପ୍ରସ୍ ପକ୍ଷରୁ ଭାରତକୁ ଆସିଛି ସବୁଠାରୁ ବଡ଼ ବିଦେଶୀ ପୁଞ୍ଜିନିବେଶ। ଭାରତୀୟ ଜାହାଜ ଶିଳ୍ପରେ 10,000 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛି ସାଇପ୍ରସ୍। 2 ଦଶନ୍ଧି ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ସାଇପ୍ରସ୍ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପରେ ସାଇପ୍ରସ୍ ପକ୍ଷରୁ ଭାରତକୁ ନୌବାଣିଜ୍ୟ କ୍ଷେତ୍ରରେ ଆସିଛି ବଡ଼ ନିବେଶ। ସାଇପ୍ରସର ଏକ ବଡ଼ କମ୍ପାନୀ ଇଣ୍ଟର ଓରିଏଣ୍ଟ ନାଭିଗେସନ କୋ ଏବଂ ଡାଉନସିପ୍ ଆଣ୍ଡ ପାର୍ଟନର୍ସ ଭାରତୀୟ ଜାହାଜ ଶିଳ୍ପରେ 10,000 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି। ଭାରତୀୟ ନୌବାଣିଜ୍ୟ କ୍ଷେତ୍ରରେ ଏହା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବିଦେଶୀ ଘରୋଇ ନିବେଶ ବୋଲି କୁହାଯାଉଛି। 2005ରେ ଭାରତୀୟ ନୌବାଣିଜ୍ୟ କ୍ଷେତ୍ରରେ 100% ବିଦେଶୀ ନିବେଶ ପାଇଁ ଅନୁମତି ଦିଆଯାଇଥିଲା। ହେଲେ ଏ କ୍ଷେତ୍ରରେ ଏତେ ମାତ୍ରାରେ ବିଦେଶୀ ପୁଞ୍ଜି ନିବେଶ ହୋଇନଥିଲା। ତେବେ ସାଇପ୍ରସ୍ କମ୍ପାନୀର 10,000 କୋଟି ନିବେଶ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବିଦେଶୀ ଘରୋଇ ପୁଞ୍ଜି ନିବେଶ ବୋଲି କୁହାଯାଉଛି।
କମ୍ପାନୀ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଏହି ବୃହତ୍ ନିବେଶ ଭାରତ ଏବଂ ସାଇପ୍ରସ୍ ମଧ୍ୟରେ ଦ୍ୱିପାକ୍ଷିକ ଗଭୀର ଏବଂ ବ୍ୟାପକ କୂଟନୈତିକ ସମ୍ପର୍କର ପ୍ରତୀକ ହେବ ଏବଂ ଦୁଇ ଦେଶକୁ ପରସ୍ପରର ଆହୁରି ନିକଟତର କରିବ। ସାଇପ୍ରସର ଏହି ନିବେଶରେ ଭାରତୀୟ କ୍ୟାଡେଟ୍, ପ୍ରଶିକ୍ଷାର୍ଥୀ ଏବଂ ନାବିକମାନଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୃଷ୍ଟି ହୋଇପାରେ। ତେବେ ସାଇପ୍ରସର ଭାରତରେ ଏହି ନିବେଶ ହୁଏତ ତୁର୍କୀକୁ ପସନ୍ଦ ନ ଆସିପାରେ, କାରଣ ତୁର୍କୀ ସାଇପ୍ରସ୍ ମଧ୍ୟରେ ଅହିନକୁଳ ସମ୍ପର୍କ ରହିଛି। ଖାଲି ସେତିକି ନୁହେଁ, ତୁର୍କୀ ଭାରତର ପରମ ଶତ୍ରୁ ପାକିସ୍ତାନର ବି ବନ୍ଧୁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିଥିଲା। ତେଣୁ ଏବେ ଭାରତ ଓ ସାଇପ୍ରସ୍ ମଧ୍ୟ ନିକଟତର ହୋଇ ତୁର୍କୀକୁ ହରଡ଼ଘଣାରେ ପକାଇବାକୁ କୂଟନୈତିକ ପ୍ରୟାସ ଜାରି ରଖିଛନ୍ତି। ମଜବୁତ ସ୍ଥିତିରେ ରହିଛି ଭାରତ। ବିଶ୍ୱ ଅର୍ଥନୀତିର ଦୁରାବସ୍ଥା ସତ୍ତ୍ୱେ ଭାରତ ଯେଉଁ ଧାରାରେ ଆଗେଇ ଚାଲିଛି, ଯଦି ଏହି ଧାରା ଜାରି ରହେ ତେବେ ଖୁବ୍ ଶୀଘ୍ର ଏହା 10 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ। ଏକଥା କହିଛନ୍ତି ବିଶ୍ୱ ଅର୍ଥନୈତିକ ଫୋରମର ସଭାପତି ଏବଂ CEO ବର୍ଜ ବ୍ରେଣ୍ଡେ। Business consulting and service company PwC India ମଧ୍ୟ ସମାନ ଆକଳନ କରିଛି। ତେବେ କେଉଁ ଦିଗରେ ଭାରତ ଦୃଢ଼ ପ୍ରଦର୍ଶନ କରି ଏହାର ଅର୍ଥନୀତିକୁ ମଜବୁତ କରୁଛି, ଆସନ୍ତୁ ଜାଣିବା। ବୃଦ୍ଧି ପାଉଥିବା ବାଣିଜ୍ୟ ପ୍ରତିବନ୍ଧକ ବିଶ୍ୱ ଅଭିବୃଦ୍ଧିକୁ ମନ୍ଥର କରିବା ସହ ଆର୍ଥିକ ଗତିଶୀଳତାକୁ ପରିବର୍ତ୍ତନ କରୁଛି। ଏଣୁ ବିଶ୍ୱ ଅର୍ଥନୈତିକ ଫୋରମ 2025 ଦୃଷ୍ଟିକୋଣରୁ ଅର୍ଥନୀତି ସେତେଟା ଭଲ ଦେଖାଯାଉନାହିଁ। ହେଲେ ସମସ୍ତ ଅନିଶ୍ଚିତତା ମଧ୍ୟରେ ଭାରତକୁ ନେଇ କିନ୍ତୁ ଆଶା ଉଜ୍ଜଳ ରହିଛି ବୋଲି କହିଛନ୍ତି ବିଶ୍ୱ ଅର୍ଥନୈତିକ ଫୋରମର ସଭାପତି ଏବଂ CEO ବର୍ଜ ବ୍ରେଣ୍ଡେ। ସେ ଆହୁରି କହିଛନ୍ତି, ଯଦି ଏଭଳି ସ୍ଥିତି ରହିଲା ତେବେ ଭାରତ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବ, ଯାହାର ଜିଡିପି 5 ଟ୍ରିଲିୟନ ଡଲାର ହେବ। ଗତ ଦଶନ୍ଧିରେ ଭାରତ ଏହାର ଜିଡିପି ଦୁଇଗୁଣ କରିଛି ଏବଂ ଯଦି ଆଗାମୀ ବର୍ଷଗୁଡ଼ିକରେ ଏହା 6.7% ହାରରେ ଅଭିବୃଦ୍ଧି ବଜାୟ ରଖିପାରେ, ତେବେ ଭାରତ ଖୁବ୍ ଶୀଘ୍ର 10 ଟ୍ରିଲିୟନ ଡଲାର ଅର୍ଥନୀତି ହୋଇଯିବ ବୋଲି ବ୍ରେଣ୍ଡେ କହିଛନ୍ତି। ଏହା ବ୍ୟତୀତ ଭାରତର ଜନସଂଖ୍ୟାଗତ ଲାଭାଂଶ ହେତୁ ଏକ ବିରାଟ ସୁଯୋଗ ମଧ୍ୟ ରହିଛି। ଭାରତରେ ମଧ୍ୟମ ବୟସ 28 ବର୍ଷ, ପ୍ରତିବର୍ଷ କାର୍ଯ୍ୟଶକ୍ତି ବୃଦ୍ଧି ପାଉଛି ଏବଂ ଏଠାରେ ବହୁତ ଟେକ୍ନୋଲୋଜି ଜ୍ଞାନୀ ଯୁବକ ଯୁବତୀ ମଧ୍ୟ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ବାଣିଜ୍ୟରେ ଏକ ସଂରଚନାତ୍ମକ ପରିବର୍ତ୍ତନ ଆସିଛି। ନିକଟ ଅତୀତରେ ପ୍ରଡକ୍ସନ ବାଣିଜ୍ୟର ପ୍ରେରକ ଥିଲା, କିନ୍ତୁ ଏବେ ଡିଜିଟାଲ ବାଣିଜ୍ୟ ଏବଂ ସର୍ଭିସ କ୍ଷେତ୍ର ଦ୍ରୁତ ଅଭିବୃଦ୍ଧି ହେଉଛି। ଏଗୁଡ଼ିକ ପ୍ରଡକ୍ସନ ବିଜନେସ୍ ତୁଳନାରେ 3 ଗୁଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଏଥିରେ ଭାରତ ତୁଳନାତ୍ମକ ଭାବରେ ଭଲ ପ୍ରଦର୍ଶନ କରୁଥିବାରୁ ଏହାର ଅର୍ଥନୀତି ମଜବୁତ ରହିଛି ବୋଲି ବିଶ୍ୱ ଅର୍ଥନୈତିକ ଫୋରମର ସଭାପତି କହିଛନ୍ତି। ତେବେ ଏଥିରେ ଆହୁରି ମଧ୍ୟ ସୁଧାର କରିବାର ଅଛି। ଭାରତକୁ ସରକାରୀ ନିୟନ୍ତ୍ରଣ ମୁକ୍ତ କରିବା, ପ୍ରଶାସନିକ ପ୍ରକ୍ରିୟାରେ ସରଳୀକରଣ ଏବଂ ଅନାବଶ୍ୟକ ନିୟମାବଳୀ ହ୍ରାସ, ଭିତ୍ତିଭୂମିରେ ଉନ୍ନତି ଆଣିବା ଉପରେ ଅଧିକ କାମ କରିବାକୁ ପଡ଼ିବ। ଯଦି ଭାରତ ଏହା କରେ, ତେବେ ଆଗାମୀ ଦଶନ୍ଧିଗୁଡ଼ିକରେ ଭୂ ରାଜନୈତିକ ଏବଂ ଭୂ ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଜର୍ଜ ବ୍ରେଣ୍ଡେ କହିଛନ୍ତି। ପୂର୍ବରୁ business consulting and service company PwC India ମଧ୍ୟ ଭାରତର ଅଭିବୃଦ୍ଧି ନେଇ ବଡ଼ ଆକଳନ କରିଥିଲା। ସଂସ୍ଥାର ଆକଳନ ଅନୁସାରେ ଭାରତର ମୋଟ ଜିଭିଏ ବା ଗ୍ରସ୍ ଭ୍ୟାଲୁ ଆଡେଡ୍ 2023ରେ 3.39 ଟ୍ରିଲିୟନ ଡଲାରରୁ 2035ରେ 9.82 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇବ ବୋଲି PwC କହିଥିଲା। ଆମେରିକାର ବଡ଼ ବଡ଼ କମ୍ପାନୀର ଡୋର ଏବେ ଭାରତୀୟ ବଂଶୋଦ୍ଭବ ସିଇଓଙ୍କ ହାତରେ। ଗୁଗୁଲର ସୁନ୍ଦର ପିଚାଇ ହୁଅନ୍ତୁ କିମ୍ବା ମାଇକ୍ରୋସଫ୍ଟର ସତ୍ୟ ନାଡେଲା, ଭାରତୀୟ ବଂଶୋଦ୍ଭବ ପ୍ରତିଭାମାନେ ଏବେ ଆମେରିକାର ବଡ଼ ବଡ଼ କମ୍ପାନୀର ମଙ୍ଗ ଧରିଛନ୍ତି। ଆଉ ଏବେ ଏହି ତାଲିକାରେ ଆଉ ଜଣଙ୍କ ନାଁ ବି ସାମିଲ ହୋଇଛି। ଆମେରିକାର ଆଉ ଏକ ପ୍ରତିଷ୍ଠିତ କମ୍ପାନୀ ଆପଲର ସିଓଓ ହେବାକୁ ଯାଉଛନ୍ତି ଜଣେ ମୂଳ ଭାରତୀୟ। କିଏ ସେହି ଭାରତୀୟ, ଦେଖନ୍ତୁ ରିପୋର୍ଟ। ଆମେରିକାର ପ୍ରତିଷ୍ଠିତ କମ୍ପାନୀଗୁଡ଼ିକରେ ମୂଳ ଭାରତୀୟ ବଂଶୋଦ୍ଭବଙ୍କ ପ୍ରଭାବ ଜାରି ରହିଛି। ଗୁଗୁଲର ସୁନ୍ଦର ପିଚାଇ, ମାଇକ୍ରୋସଫ୍ଟର ସତ୍ୟ ନାଡେଲା, ୟୁଟ୍ୟୁବ୍ର ନୀଲ ମୋହନଙ୍କ ପରି ଏବେ ଆମେରିକାର ଆଉ ଏକ ପ୍ରତିଷ୍ଠିତ କମ୍ପାନୀ ଆପଲର ଉଚ୍ଚ ପଦରେ ବସିବାକୁ ଯାଉଛନ୍ତି ମୂଳ ଭାରତୀୟ ବ୍ୟକ୍ତି ସବିହ ଖାନ। ଆପଲ ସବିହ ଖାନଙ୍କୁ ସିଓଓ ବା ଚିଫ୍ ଅପରେଟିଂ ଅଫିସର ଘୋଷଣା କରିଛି। ସେ ଏହି ମାସ ଶେଷରେ ଜେଫ୍ ୱିଲିୟମ୍ସଙ୍କ ସ୍ଥାନରେ ସିଓଓ ହେବେ। ସବିହ ଖାନ ଭାରତର ମୁରାଦାବାଦ ଭଳି ଏକ ଛୋଟ ସହରରୁ ଆସି ଟେକ୍ନୋଲୋଜି ଦୁନିଆର ଏକ ପରିଚୟ ବନାଇ ପାରିଛନ୍ତି। 2019 ମସିହାରେ ସେ ଆପଲ ଅପରେସନର ବରିଷ୍ଠ ଉପାଧ୍ୟକ୍ଷ ମଧ୍ୟ ହୋଇଥିଲେ। ବର୍ତ୍ତମାନ ସେ ଆପଲର ସିଓଓ ହେବା ପରେ ଗୁଗୁଲର ସିଇଓ ସୁନ୍ଦର ପିଚାଇ ଏବଂ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲାଙ୍କ ଭଳି ଭାରତୀୟ ବଂଶୋଦ୍ଭବଙ୍କ ୱାର୍ଲଡ ଟେକ୍ନୋଲୋଜି ଲିଡରଙ୍କ ତାଲିକାରେ ସାମିଲ ହୋଇଛନ୍ତି। ସବିହ ଖାନ ଆପଲର ଗ୍ଲୋବାଲ ସପ୍ଲାଏ ଚେନ୍କୁ ପରିଚାଳନା କରନ୍ତି, ଅର୍ଥାତ୍ ପ୍ରଡକ୍ଟର କ୍ୱାଲିଟି, ପ୍ଲାନିଂ, କିଣାକିଣି, ପ୍ରଡକ୍ସନ, ଲଜିଷ୍ଟିକ୍ ଏବଂ ପ୍ରଡକ୍ଟ ଡେଲିଭରି ଭଳି କାର୍ଯ୍ୟ ବୁଝାବୁଝି କରନ୍ତି। ଏହାସହ ଆପଲର ସପ୍ଲାଏ ରେସ୍ପନ୍ସିବିଲିଟି ପ୍ରୋଗ୍ରାମକୁ ବି ସେ ଲିଡ୍ କରନ୍ତି। ସବିହ ଖାନଙ୍କ ଜନ୍ମ 1966 ମସିହାର ଉତ୍ତରପ୍ରଦେଶ ମୁରାଦାବାଦରେ ହୋଇଥିଲା। ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମୟରେ ତାଙ୍କ ପରିବାର ସିଙ୍ଗାପୁର ଚାଲିଯାଇଥିଲେ।
ସେ ସେଠାରେ ତାଙ୍କର ପାଠପଢ଼ା ସମାପ୍ତ କରିଥିଲେ। ପରେ ସେ ଆମେରିକା ଚାଲି ଆସିଥିଲେ। ସବିହ ଟଫ୍ଟ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତି ଏବଂ ମେକାନିକାଲ ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ରେନସେଲାର ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ରୁ ମେକାନିକାଲରେ ଇଞ୍ଜିନିୟରିଂ ମାଷ୍ଟର ଡିଗ୍ରୀ ବି କରିଛନ୍ତି। ସବିହ ଖାନ 1995 ମସିହାରେ ଜିଇ ପ୍ଲାଷ୍ଟିକରେ ଆପ୍ଲିକେସନ ଡେଭଲପମେଣ୍ଟ ଇଞ୍ଜିନିୟର ଭାବରେ କାମ କରିବା ପରେ ଆପଲର ପ୍ରୋକ୍ୟୁରମେଣ୍ଟ ଟିମ୍ରେ ଯୋଗ ଦେଇଥିଲେ। ଭାରତୀୟ ରେଳବାଇରେ ଆରମ୍ଭ ହେଲା ନୂଆ ଜ୍ଞାନକୌଶଳ କ୍ରାନ୍ତି। ଭାରତୀୟ ରେଳବାଇ ପାଇଁ କାମ କରିବେ ଟାଟା ଗ୍ରୁପର ସହାୟକ କମ୍ପାନୀ ଟାଟା ଅଟୋକମ୍ ସିଷ୍ଟମ ଏବଂ ୟୁରୋପର ସ୍କୋଡା ଗ୍ରୁପ୍। ଦୁଇ କମ୍ପାନୀ ସହଭାଗିତାରେ ମିଶି କାମ କରିବେ। ଖାଲି ସେତିକି ନୁହେଁ, ଦୁଇ କମ୍ପାନୀ ଭାରତୀୟ ରେଲୱେ ପାଇଁ ପ୍ରପଲସନ୍ ସିଷ୍ଟମ ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ କମ୍ପୋନେଣ୍ଟସ୍ ଇତ୍ୟାଦି ତିଆରି କରିବେ। ଏଥିରେ ମଲ୍ଟି ମିଲିୟନ ୟୁରୋ ନିବେଶ ହେବ। ଏହାଦ୍ୱାରା ଦେଶରେ ରେଲୱେ ଏବଂ ମେଟ୍ରୋ ସହ ଜଡ଼ିତ ଉଦ୍ୟୋଗର ସ୍ଥିତି ଆହୁରି ମଜବୁତ ହେବ। ରିପୋର୍ଟ ଅନୁସାରେ ଟାଟା ଅଟୋକମ୍ପ ଏବଂ ସ୍କୋଡା ଗ୍ରୁପ୍ ଜଏଣ୍ଟ ଭେଞ୍ଚରରେ ଭାରତରେ ଏକ ନୂଆ କମ୍ପାନୀ ସ୍ଥାପନ କରାଯିବ। ଏହି କମ୍ପାନୀ ରେଲୱେ ପାଇଁ କନଭର୍ଟର, ଡ୍ରାଇଭ୍ ସିଷ୍ଟମ ଏବଂ ଅକ୍ସିଲାରୀ କନଭର୍ଟର ଭଳି ଉପକରଣ ନିର୍ମାଣ କରିବ। ଏହି ଉପକରଣ ମୁଖ୍ୟତଃ medium high speed train, metro ଏବଂ ଲାଇଟ୍ ରେଲୱେ ଟ୍ରେନ୍ ପାଇଁ ତିଆରି କରାଯିବ। ଏହାଦ୍ୱାରା ସ୍ଥାନୀୟ ରୋଜଗାର, ଜ୍ଞାନକୌଶଳର ସ୍ଥାନାନ୍ତରଣ ଏବଂ ଇକୋନୋମିକ୍ ଡେଭଲପମେଣ୍ଟକୁ ବଳ ମିଳିବ। କମ୍ପାନୀର ସୂଚନା ଅନୁସାରେ ଏହି ଜଏଣ୍ଟ ଭେଞ୍ଚର ଦ୍ୱାରା ଭାରତ କେବଳ ଯେ ରେଲୱେ ଜ୍ଞାନକୌଶଳରେ ଆତ୍ମନିର୍ଭର ହେବ ତାହା ନୁହେଁ, ବରଂ ୟୁରୋପୀୟ ଜ୍ଞାନକୌଶଳକୁ ଭାରତୀୟ ଦାମରେ ଉପଲବ୍ଧ ହୋଇପାରିବ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।